କପ୍ତିପଦା ଉପଖଣ୍ଡ ଓଡ଼ିଶା ଡ୍ରାଇଭର ମହାସଂଘ ଦ୍ୱାରା 10 ଦଫା ଦାବି ନେଇ ବିଧାୟକଙ୍କୁ ଦାବିପତ୍ର। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳା ନିର୍ବାଚନ ମଣ୍ଡଳୀର ଓଡ଼ିଶା ଡ୍ରାଇଭର ମହାସଂଘ ଦ୍ୱାରା ଉଦଳା ସ୍ନେହା ତୁଳସୀ କଲ୍ୟାଣୀ ମଣ୍ଡପରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମଞ୍ଚରେ ମୁଖ୍ୟ ଅତିଥି ରୂପେ କପ୍ତିପଦା ଉପଖଣ୍ଡର ବିଧାୟକ ଶ୍ରୀଯୁକ୍ତ ଭାସ୍କର ବଢ଼େଇ ଯୋଗ ଦେଇଥିବା ବେଳେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ନିହାର ରଞ୍ଜନ ମୋଦି ମୁଖ୍ୟ ବକ୍ତା ରୂପେ ଉପସ୍ଥିତ ଥିଲେ। ଡ୍ରାଇଭରମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ପୂର୍ବରୁ ସରକାରଙ୍କୁ ଅବଗତ କରାଇ ସେମାନଙ୍କର ଥିବା 11 ଦଫା ଦାବିଗୁଡ଼ିକ ଅବଗତ କରାଇଥିବା ବେଳେ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଏହାର ତୁରନ୍ତ ସମାଧାନ କରାଇବା ନିମନ୍ତେ ଓଡ଼ିଶା ଡ୍ରାଇଭର ମହାସଂଘ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳ, ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ। ସରକାର ଏଥିପ୍ରତି କର୍ଣ୍ଣପାତ କରିନଥିବାରୁ ଓଡ଼ିଶା ଡ୍ରାଇଭର ମହାସଂଘ ବିଗତ ଦିନରେ ସମ୍ବଲପୁରଠାରୁ ପଦଯାତ୍ରାରେ ଯାଇ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ନିବାସରେ ପହଞ୍ଚି ଡ୍ରାଇଭର ମହାସଂଘର ଥିବା ଦାବିଗୁଡ଼ିକ ସମ୍ପର୍କରେ ଅବଗତ କରାଇଥିଲେ। ତେବେ ଖୁବ୍ କମ୍ ଦିନରେ ଦାବିଗୁଡ଼ିକ ପୂରଣ କରିବାର ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ଦୀର୍ଘ ଦିନ ଅପେକ୍ଷା କଲା ପରେ ମଧ୍ୟ ସରକାର ଡ୍ରାଇଭର ମହାସଂଘର ଦାବିଗୁଡ଼ିକ ବିଚାରକୁ ନେଇନଥିବା ଯୋଗୁଁ ଓଡ଼ିଶାର ସମସ୍ତ ଜିଲ୍ଲାରୁ ଡ୍ରାଇଭରମାନେ ଏକତ୍ରିତ ହୋଇ 18/4/2022 ଏକ ବିଶାଳ ରାଲି ସହ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସାମ୍ନାରେ ଧାରଣା ଦେଇ ଡ୍ରାଇଭରମାନଙ୍କ ଦାବି ସମ୍ପର୍କରେ ଉପସ୍ଥାପନା କରିଥିଲେ। ଦାବିଗୁଡ଼ିକ 3 ମାସ ମଧ୍ୟରେ ପୂରଣ କରାଯିବା ପ୍ରତିଶ୍ରୁତି ଦେବା ପରେ ଡ୍ରାଇଭର ମହାସଂଘ ଧାରଣାରୁ ହଟିଥିଲେ। ଇତିମଧ୍ୟରେ 2 ମାସ ଅତିବାହିତ ହେବାକୁ ଯାଉଛି। ଡ୍ରାଇଭର ମହାସଂଘ ଡ୍ରାଇଭରମାନଙ୍କ ସ୍ୱାର୍ଥ ପାଇଁ ସରକାର ସେମାନେ ଦେଇଥିବା ଦାବିଗୁଡ଼ିକ ପୂରଣ ହେଉଛି କି ନାହିଁ ତାହାର କୌଣସି ଖବର ପାଇପାରୁନଥିବାରୁ ତଥା ଆସନ୍ତା ମାସରେ ବିଧାନସଭାର ଅଧିବେଶନ ହେବାକୁ ଥିବାରୁ ଘଟଣା ସମ୍ପର୍କରେ ଡ୍ରାଇଭରମାନଙ୍କର ଥିବା 10 ଦଫା ଦାବିଗୁଡ଼ିକ ସରକାର ତୁରନ୍ତ ପୂରଣ କରିବାକୁ ବିଧାନସଭା ଅଧିବେଶନରେ ଏକଥା ଉଠାଇବାକୁ କପ୍ତିପଦା ଉପଖଣ୍ଡର ବିଧାୟକ ଭାସ୍କର ବଢ଼େଇଙ୍କୁ କପ୍ତିପଦା ଉପଖଣ୍ଡର କପ୍ତିପଦା, ଉଦଳା ତଥା ଜିବି ନଗର ବହୁ ସଂଖ୍ୟାରେ ଡ୍ରାଇଭର ଏହି ବୈଠକରେ ଉପସ୍ଥିତ ହୋଇ ବିଧାୟକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ବିଧାୟକ ନିଜ ଅଭିଭାଷଣରେ ଡ୍ରାଇଭରମାନେ ଦେଇଥିବା ଦାବିଗୁଡ଼ିକ ଡ୍ରାଇଭରମାନଙ୍କର ହକ୍, ଏହା ସରକାର ପୂରଣ କରିବା ଆବଶ୍ୟକ ବୋଲି ନିଜ ବକ୍ତବ୍ୟରେ ପ୍ରକାଶ କରିଥିବା ବେଳେ କପ୍ତିପଦା ଉପଖଣ୍ଡର ଓଡ଼ିଶା ଡ୍ରାଇଭର ମହାସଂଘ ସେମାନଙ୍କ ହକ୍ ପାଇଁ ଆଗାମୀ ବିଧାନସଭା ଅଧିବେଶନରେ ବୈଠକରେ ନିଶ୍ଚିତ ଉକ୍ତ ପ୍ରସଙ୍ଗକୁ ଉଠାଇବା ସହ ଏହା କିପରି ଫଳପ୍ରଦ ହେବ ତାହା ସରକାରଙ୍କୁ ବିଧାୟକ ନିବେଦନ କରିବେ ବୋଲି ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏହି ବୈଠକ କପ୍ତିପଦା ଉପଖଣ୍ଡର ଓଡ଼ିଶା ଡ୍ରାଇଭର ମହାସଂଘ ଜିଲ୍ଲା ସଭାପତି ବିଜୟ କୁମାର ଦାସ, ଉପସଭାପତି କୃଷ୍ଣା ନାୟକଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିବା ବେଳେ କପ୍ତିପଦା ଡ୍ରାଇଭର ମହାସଂଘର ସଭାପତି ମଳୟ ଦାସବାବୁ, ଉପସଭାପତି ଶିବାଜୀ ଦେହୁରୀ, କୋଷାଧ୍ୟକ୍ଷ ମାୟାଧର ବେହେରା, ଉପଦେଷ୍ଟା ସୁମନ୍ତ କୁମାର ଦାସ, ଗୋପବନ୍ଧୁ ନଗର ଓଡ଼ିଶା ଡ୍ରାଇଭର ମହାସଂଘ ସଭାପତି କ୍ଷିତୀଶ ଚନ୍ଦ୍ର ନାୟକ, ସମ୍ପାଦକ ସରୋଜ କୁମାର ଭଞ୍ଜବାବୁ, ସହ ସମ୍ପାଦକ ପପୁଲ କୁମାର ସିଂ, ଓଡ଼ିଶା ଡ୍ରାଇଭର ମହାସଂଘ ଉଦଳାର ସଭାପତି ପରାଶର ବେହେରା, ଉପସଭାପତି ସଞ୍ଜୀବ ଦଳେଇ, ସମ୍ପାଦକ ସଞ୍ଜୟ ନାୟକ ଅରଫ ଝୁନା, କୋଷାଧ୍ୟକ୍ଷ ସନ୍ଦୀପ ଦାସ, ଉପଦେଷ୍ଟା ସତ୍ୟନାରାୟଣ ପରିଡ଼ା ପ୍ରମୁଖ ଉକ୍ତ ବୈଠକରେ ଉପସ୍ଥିତ ଥିଲେ। ବିଧାୟକ ଭାସ୍କର ବଢ଼େଇଙ୍କୁ ଫୁଲତୋଡ଼ା ଓ ଉତ୍ତରୀୟ ଦେଇ ଡ୍ରାଇଭରମାନେ ସ୍ୱାଗତ କରିଥିବା ବେଳେ ଉପସ୍ଥିତ ଡ୍ରାଇଭରମାନେ ନିଜ ନିଜର ପ୍ରତିକ୍ରିୟା ରଖିଥିଲେ।
ଆଜି ଡ୍ରାଇଭର ମହାସଂଘର ଗୋଟେ ଉଦଳା ତୁଳସୀ କଲ୍ୟାଣୀ ମଣ୍ଡପରେ ଗୋଟେ ବୈଠକ ଥିଲା, ଯେଉଁଟାକି 11 ଦଫା ଦାବି ସେମାନେ ଦେଲେ ବିଧାୟକ ହିସାବରେ, କ'ଣ କହିବେ ଆପଣ?
ନାଇଁ, ଦେଖନ୍ତୁ, ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ଦାବି, 11 ଦଫା ଦାବି, ଏଟା ଜେନୁଇନ୍ ଅଛି। ଆମେ ନିଶ୍ଚିତ ଭାବରେ ଆଗାମୀ ଯେଉଁ 2 ତାରିଖରେ ବିଧାନସଭା ଆରମ୍ଭ ହେଉଛି, ତାଙ୍କର ଯେଉଁ ଦାବିକୁ ସରକାର ଏପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି, ଶୁଣିନାହାନ୍ତି, ନିଶ୍ଚିତ ଭାବରେ ଆମେ ବିଧାନସଭାରେ ଉପସ୍ଥାପନ କରିବୁ। ଆଉ ଯେପର୍ଯ୍ୟନ୍ତ ମହାସଭା ଏଇ ଯେଉଁ ଡ୍ରାଇଭର ମହାସଂଘର ଯେଉଁ ଦାବିକୁ ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଡ୍ରାଇଭର ମାନେ ଭାଇମାନଙ୍କୁ ତ ନିଶ୍ଚୟ ସଂଗ୍ରାମ ରଖିବେ, ସଂଗ୍ରାମ ଚାଲୁ ରହିବ ଏବଂ ତାଙ୍କ ସହିତ ବି ଆମେ ମାନେ ସଂଗ୍ରାମ ସାମିଲ ହେଇକି ଏ ଦାବିକୁ ନିଶ୍ଚିତ ସରକାର ପାଖରେ ହାସଲ କରିବୁ।
ଟିକେ ଆପଣ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ସଞ୍ଜୀବ, ଉଦଳା ବ୍ଲକ ଉପସଭାପତି।
କ'ଣ କହିବେ, ଆଜି ଯେଉଁ 11 ଦଫା ଦାବି ନେଇ ଉପଖଣ୍ଡର ବିଧାୟକ ମହୋଦୟକୁ ଆପଣ ଦାବିପତ୍ର ଦେଲେ, କ'ଣ କହିବେ?
ନାଇଁ, ସର୍ବପ୍ରଥମେ ମୁଁ ଓଡ଼ିଶାର ଡ୍ରାଇଭର ମହାସଂଘର ପ୍ରତିଷ୍ଠାତା ଅଜୁ ଭାଇ, ସୁମନ ଭାଇ, ଆଦିତ୍ୟ ଭାଇ, ଚୈତନ୍ୟ ଭାଇ ଏବଂ ଘନଶ୍ୟାମ ଭାଇଙ୍କୁ ମୁଁ ସେମାନଙ୍କୁ ଜଣେଇବି ଯେ ଆପଣମାନଙ୍କର ଯେଉଁ ଆଦେଶରେ ଆମେ ଆଜି ପ୍ରତ୍ୟେକ ସାରା ଓଡ଼ିଶାର ଯେତେ ବି ବ୍ଲକ ଅଛି ବା ଡିଷ୍ଟ୍ରିକ୍ଟ ଅଛି, ସମସ୍ତେ ନିଜ ନିଜ ନିର୍ବାଚନ ମଣ୍ଡଳୀର ବିଧାୟକ, ଯେଉଁ ଲୋକ ପ୍ରତିନିଧି ବିଧାୟକଙ୍କୁ ଆମ ଦୁଃଖ ଦୁର୍ଦ୍ଦଶା ଜଣାଇବା। ଓଡ଼ିଶା ଡ୍ରାଇଭର ମହାସଂଘ 75 ବର୍ଷ ହେଲା ସ୍ୱାଧୀନ ହୋଇସାରିଲା ପରେ ମଧ୍ୟ ଓଡ଼ିଶା ଡ୍ରାଇଭର ମହାସଂଘ ଆଜି ଅବହେଳିତ, ନିଷ୍ପେଷିତ। ଅନେକ ଅନେକ ସରକାର ବିଭିନ୍ନ ପ୍ରକାର ସବୁ ଯୋଜନା କରୁଛନ୍ତି, କିନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ଡ୍ରାଇଭର ଭାଇମାନଙ୍କ ପାଇଁ କୌଣସି ଯୋଜନା ଏପର୍ଯ୍ୟନ୍ତ ମଧ୍ୟ ସେମାନେ କରିନାହାନ୍ତି। ଆମେ ବିଭିନ୍ନ ଦୁଃଖ ଦୁର୍ଦ୍ଦଶାରେ ଭୋଗୁଛେ। ଓଡ଼ିଶା ସରକାର ଯେତେ ଗୁହାରି କଲେ ମଧ୍ୟ ସେ ଶୁଣୁନାହାନ୍ତି। ତେଣୁ ଆମେ ଆମର ଲୋକପ୍ରତିନିଧି ବିଧାୟକ ଭାସ୍କର ମଢ଼େଇଙ୍କ ମହୋଦୟ, ତାଙ୍କୁ ଆଜି ଆମ ଗୁହାରି ଜଣେଇଛେ। ଆମ ଯେଉଁ 11 ଦଫା ଦାବି ଅଛି, ତାକୁ ଆମେ ମହୋଦୟଙ୍କ ଠାରେ ଆଲୋକପାତ କରିଛେ। ସେ ଯାଇ ଆଗାମୀ 2 ତାରିଖ ଯେଉଁ ବିଧାନସଭା ବସିବ, ସେଥିରେ ଯାଇ ଆମ ପାଇଁ ସେ ଲଢ଼େଇ କରିବେ ଏବଂ ଆମର ଯେଉଁ ଦଫା ଅଛି, ଦାବି ଦଫା ଦାବି ରହିଛି, ସେ ଦାବିକୁ ଉପସ୍ଥାପନ କରିବେ। ଏ ଦାବିକୁ ଯଦି ସେ ପୂରଣ କରିବେ, ତାହେଲେ ଆମେ ଚିର ଉପକୃତ ହେବୁ। ଆଉ ଯଦି ଏ ଦାବି ବିଷୟରେ ସେମାନେ କୌଣସି ସରକାର ଆମ କଥା ନ ମାନନ୍ତି, ତାହେଲେ ଆଗକୁ ଅନେକ କିଛି ଭୟାବହ ହେବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ଗୋପବନ୍ଧୁ ନଗର ବ୍ଲକର ସଭାପତି ଶ୍ରୀଯୁକ୍ତ କ୍ଷିତୀଶ ଚନ୍ଦ୍ର ନାୟକ ଓରଫ ଟୁନା ଭାଇ।
କ'ଣ କହିବେ, ଆଜି 11 ଦଫା ଦାବି ନେଇ ଉଦଳା ବିଧାୟକଙ୍କୁ ଦାବିପତ୍ର ଦେଲେ?
11 ଦଫା ଦାବି ନେଇ ଆଜି ଆମର ଉଦଳା ନିର୍ବାଚନ ମଣ୍ଡଳୀ ଶ୍ରୀଯୁକ୍ତ ଭାସ୍କର ମଢ଼େଇ ସାର୍ଙ୍କୁ ଭେଟିଥିଲୁ ଆଉ ତାଙ୍କୁ ଦାବିପତ୍ର ବି ମଧ୍ୟ ଦେଇଥିଲୁ। ଆଉ ଆମର ଯେଉଁ 11 ଦଫା ଦାବି ନେଇ ଆମେ ଭୁବନେଶ୍ୱର ଯାଇଥିଲୁ, ଆଉ ଭୁବନେଶ୍ୱରରେ ଆମକୁ 3 ମାସ ଟାଇମ୍ ଦେଇଥିଲେ। 3 ମାସର 2 ମାସ ବିତିଯିବା ପରେ ବି ଆମର କିଛି କାର୍ଯ୍ୟକାରୀ ହେଇନାହିଁ। ତେଣୁକରି ଆଜି ଆମେ ଏଠି MLA ସାର୍ଙ୍କୁ ଦାବିପତ୍ର ଆଉ ଥରେ ଦେଲୁ। ଆ ପରେ ଆମର ଆଉ ଗୋଟେ ମାସ ଟାଇମ୍ ଅଛି। ଏ ଗୋଟେ ମାସ ଟାଇମ୍ ଭିତରେ ଯଦି ମୁଖ୍ୟମନ୍ତ୍ରୀ ସାର୍ ଆମର ଯଦି ଦାବିକି ନ ମାନନ୍ତି ବା ଘୋଷଣା ନ କରନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର।
ଟିକେ ପରିଚୟ ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ସଭାପତି ମଳୟ ଦାସ ବାବୁ।
କ'ଣ କହିବେ, ଆଜି 11 ଦଫା ଦାବି ନେଇ ଉପଖଣ୍ଡର ବିଧାୟକ ମହୋଦୟଙ୍କୁ ଆପଣଙ୍କ ଦାବିପତ୍ର ଦେଲେ, କ'ଣ କହିବେ?
ଆଜି ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ପ୍ରଶାନ୍ତ ମଣ୍ଡଳୀ ଓରଫ ଅଜୁ ଭାଇଙ୍କ ନିର୍ଦ୍ଦେଶ ଅନୁସାରେ, ଜିଲ୍ଲାର ସଭାପତି, ଜିଲ୍ଲାର ପଞ୍ଚୁପାଣ୍ଡବଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ଆମେ 30 ଜିଲ୍ଲାର 314 ବ୍ଲକର ପ୍ରତ୍ୟେକ ସଭାପତି, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ତରଫରୁ ଆମେ ଆଜି ଆମର ଦାବି ପତ୍ର ଉପସ୍ଥାପନା କରିଥିଲୁ। ଆମର ଉଦଳା ନିର୍ବାଚନ ମଣ୍ଡଳୀର ଆମର ବିଧାୟକ ମହୋଦୟ ଭାସ୍କର ମଢ଼େଇ ମହୋଦୟଙ୍କ ପାଖରେ ଆମର ଦାବି ଉପସ୍ଥାପନା କଲୁ। ଆମର ବିଗତ ଦିନରେ ଯେଉଁ ଆମେ ଦାବି ଉପସ୍ଥାପନା କରିଥିଲୁ କଲେକ୍ଟରଙ୍କ ପାଖରେ, ଆମର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେଉଁ ଦାବି ଉପସ୍ଥାପନା କରିଥିଲୁ, ଆମର ଦୁଇଥର ମଧ୍ୟ ଆମେ ଦେଲୁ। ତାପରେ ସେପ୍ଟେମ୍ବର 16ରେ, ଆମର ଏପ୍ରିଲ 16ରେ ମଧ୍ୟ ଦେଇଥିଲୁ, କିନ୍ତୁ ଆମର କୌଣସି ଦାବି ଏପର୍ଯ୍ୟନ୍ତ ପୂରଣ ହେଲା ନାହିଁ। ସେଥିପାଇଁ ଆମେ ଆମର ନିର୍ବାଚନ ମଣ୍ଡଳୀର ବିଧାୟକ ମହୋଦୟଙ୍କ ପାଖରେ ଆମେ ଦାବି ଉପସ୍ଥାପନା କଲୁ। ତେଣୁ ଆଗାମୀ ଦିନରେ ଆମେ ଆମ ଦାବିକୁ କେମିତି ପାଇପାରିବୁ, ଆମର ବିଧାୟକ ମହୋଦୟ ଆମର ବିଧାନସଭାରେ ଆମ ବାବଦରେ କିଛି ଆଲୋଚନା ରଖିବେ, କିଛି ଯୁକ୍ତି ରଖିବେ। ତେଣୁ ତାକୁ ଆମେ ଦାବି ଉପସ୍ଥାପନା କରି ଆମେ ତାଙ୍କ ପାଖରୁ କିଛି ବାର୍ତ୍ତା ଗ୍ରହଣ କଲୁ ଏବଂ ସେ ବି ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଲେ, ଆମ ବାବଦରେ ସେ ବିଧାନସଭାରେ ଯୁକ୍ତି କରି ଆମ ବାବଦରେ କିଛି କହି ଆମ ଦାବିକୁ କେମିତି ପୂରଣ କରିପାରିବେ, ସେ ବାବଦରେ ଚେଷ୍ଟା କରିବେ। ଜୟ ଜଗନ୍ନାଥ।
ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଜୟ ଦାସ, ମୟୂରଭଞ୍ଜ ଜିଲ୍ଲା ସଭାପତି।
କ'ଣ କହିବେ, ଆଜି 11 ଦଫା ଦାବି ନେଇ କପ୍ତିପଦା ଉପଖଣ୍ଡର ବିଧାୟକ ମହୋଦୟଙ୍କୁ ଆଜି ଦାବିପତ୍ର ଦେଲେ, ଆପଣ କ'ଣ କହିବେ?
ସର୍ବପ୍ରଥମେ ଉଦଳା ନିର୍ବାଚନ ମଣ୍ଡଳୀର ମୋର ପ୍ରିୟ ଭାସ୍କର ଭାଇଙ୍କୁ ପ୍ରଣାମ। କାହିଁକିନା ଆଜି ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆମର ପ୍ରିୟ ପଞ୍ଚୁ ପାଣ୍ଡବଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଆଜି ଦାବିପତ୍ର ଉପସ୍ଥାପନ କରିଥିଲୁ ଆମର ପ୍ରିୟ ଭାସ୍କର ଭାଇଙ୍କ ପାଖରେ। ତ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏଇ ଯେଉଁ ଦାବିପତ୍ର ରହିଛି, ଜେନୁଇନ୍ ଦାବିପତ୍ର ରହିଛି, ତ ଦାବିପତ୍ରକୁ କେମିତି ଆଗାମୀ ଦିନରେ କାର୍ଯ୍ୟକାରୀ କରିବେ, କେମିତି ଲୋକଲୋଚନକୁ ଆଣିପାରିବେ, ଆମ ଡ୍ରାଇଭର ମାନଙ୍କର ସମାଜର ମଙ୍ଗଳ ପାଇଁ କାର୍ଯ୍ୟକାରୀ ହୋଇପାରିବ, ସେଥିପାଇଁ ଭାସ୍କର ଭାଇ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତ ଆମର ଆଶା ସରକାର ଆମ ଦାବି ଗୁଡ଼ିକୁ ମାନିବେ। ତ ସରକାରଙ୍କ ଏତିକି ଗୁହାରି ଯେ ଆମର ଦାବି ଗୁଡ଼ିକ ଯଥାଶୀଘ୍ର ଯଦି କାର୍ଯ୍ୟକାରୀ କରନ୍ତେ, ଆମେ ତାଙ୍କ ପାଖରେ ଚିର ଉପକୃତ ହୁଅନ୍ତୁ। ଜୟ ଜଗନ୍ନାଥ।
ମୟୂରଭଞ୍ଜ ଉଦଳାରୁ ହେମନ୍ତ କୁମାର ବେହେରାଙ୍କ ସହିତ ଜିଲ୍ଲା ପ୍ରତିନିଧି ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।